ଜଙ୍ଗଲ ନିଆଁରେ ଜଳିଗଲା ଘର, ଲୁଗାପଟା ଆସବାବପତ୍ର ପାଲଟିଲା ଅଙ୍ଗାର। ବଲାଙ୍ଗୀର ଜିଲ୍ଲା ତୁଷୁରା 1 ନମ୍ବର ୱାର୍ଡରେ ଅଗ୍ନିକାଣ୍ଡ। ଘର ଲୋକ ବାହାରକୁ ଯାଇଥିବା ବେଳେ ଅଘଟଣ। ଜଙ୍ଗଲ ନିଆଁ ବ୍ୟାପୀ ଘର ଜଳିଯାଇଥିବା ସନ୍ଦେହ। ଅଗ୍ନିଶମ କର୍ମଚାରୀ କଲେ ଆୟତ୍ତ। ବିଷାକ୍ତ ଗ୍ୟାସ୍ ଯୋଗୁଁ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମେରାଇନ୍ ଥାନା ନାଉପାଳଗଡ଼ିରେ ଘଟଣା। ବୋଟ୍ରୁ ମାଛ ବାହାର କରିବା ବେଳେ ଅଘଟଣ। ବୋଟ୍ରେ ଥିବା ଚାମ୍ବରରେ ବିଷାକ୍ତ ଗ୍ୟାସ୍ ନିର୍ଗତ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଆଶଙ୍କା। ଆଗକୁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା, ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 27 ଓ 28 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖରେ ବି 5 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପୂର୍ବରୁ ହେଲା ପ୍ରଶିକ୍ଷଣ ଶିବିର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଲିମ ନେଲେ ଅଧିକାରୀ। ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଓ ଜିଲ୍ଲାପାଳ ବି ସାମିଲ। କଳାବାଘ ଚମଡ଼ା ଧରାପଡ଼ିବା ଘଟଣାରେ 9 ଗିରଫ। ଗତକାଲି ମୟୂରଭଞ୍ଜ କୁଳିଅଣା ଅଞ୍ଚଳରେ ଡିଲ୍ ବେଳେ 2 ଜଣଙ୍କୁ ମାଡ଼ି ବସିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଧରାପଡ଼ିଲେ ଅଭିଯୁକ୍ତ। ମୁଖ୍ୟ ଆସାମୀକୁ ଖୋଜୁଛି ବନ ବିଭାଗର ଏକାଧିକ ଟିମ୍। ଡିଜିଟାଲରେ ବିଧାୟକ ଶୁଣିବେ ଅଭିଯୋଗ, ସହଜ ହେବ ଲୋକଙ୍କର ଅଭିଯୋଗ ଶୁଣିବା। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ରଖିଲେ ଉତ୍ତର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାଧାରଣ ଜନସାଧାରଣଙ୍କ ଅଭିଯୋଗର ଶୀଘ୍ର ସମାଧାନ ପାଇଁ ହେବ ଡିଜିଟାଲ ପ୍ଲାଟଫର୍ମ ବ୍ୟବସ୍ଥା। ଏନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ଗଞ୍ଜାମର ଗଣପର୍ବ ପ୍ରସିଦ୍ଧ ଦଣ୍ଡନାଚ ପାଇଁ ଜୋରଦାର ପ୍ରସ୍ତୁତି। ଆଖଡ଼ାଶାଳରେ ଜମୁଛି ଅଭ୍ୟାସ। ଏଥର ଯାତ୍ରାରେ ଶୃଙ୍ଖଳା ପାଳନ ନେଇ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଅଶ୍ଳୀଳ ନୃତ୍ୟ ଓ ଅସଂଯତ ବ୍ୟବହାରକୁ ଦିଆଯିବ ନାହିଁ ପ୍ରଶ୍ରୟ। ଯୁଦ୍ଧ ଭିତରେ ଲଗାତାର ଖସୁଛି ସୁନା ଓ ରୂପା ଦର। 40 ବର୍ଷରେ ରେକର୍ଡ ସାପ୍ତାହିକ ହ୍ରାସ ପାଇଲା ସୁନା। ସେପଟେ ଭୁଶୁଡ଼ିଲା ସେୟାର ବଜାର। 23,000ରୁ ତଳକୁ ଖସିଲା ନିଫ୍ଟି। 1500ରୁ ଅଧିକ ପଏଣ୍ଟ ଖସି 73,168ରେ ପହଞ୍ଚିଲା ସେନ୍ସେକ୍ସ। ଘଣ୍ଟାକରେ 12 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। କହିଲେ, ପଶ୍ଚିମ ଏସିଆ ଯୁଦ୍ଧ ସାରା ବିଶ୍ୱ ପାଇଁ ଚିନ୍ତାଜନକ। ଆମର ଚେଷ୍ଟା ଦେଶରେ ଯେପରି ନ ହେବ ତେଲ ଓ ଗ୍ୟାସ୍ ସଙ୍କଟ। ଏଥିପାଇଁ 27 ଦେଶ ବଦଳରେ 41 ଦେଶରୁ ହେଉଛି ଆମଦାନୀ। କନକ ନ୍ୟୁଜ୍ ପାରାଦୀପ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟଙ୍କ ଦେହାନ୍ତ। ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ହୋଇଥିଲେ ଦୁର୍ଘଟଣାର ଶିକାର। ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବିକୁ ହୋଇଥିଲେ ସ୍ଥାନାନ୍ତର। ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର।